ଆଉ ମାତ୍ର ଦିନକର ଅପେକ୍ଷା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। କିନ୍ତୁ ବାତ୍ୟା ତିତ୍ଲି ଓ ପରବର୍ତ୍ତୀ ବର୍ଷା ପ୍ରଭାବରେ କଟକରେ ଧିମେଇ ଯାଇଛି ପୂଜା ପ୍ରସ୍ତୁତି। କ୍ଷୟକ୍ଷତିକୁ ଦେଖି ଚଳିତ ବର୍ଷ ନିରାଡମ୍ବର ଭାବରେ ପୂଜା ଆୟୋଜନ କରିବାକୁ ସ୍ଥିର କରିଛି ରାଣୀହାଟ ପୂଜା କମିଟି। ଏହା ସହିତ କିଛି କମିଟି ଖର୍ଚ୍ଚ କାଟ କରି ସେହି ଅର୍ଥ ବାତ୍ୟା ଓ ବନ୍ୟା ପ୍ରପୀଡ଼ିତଙ୍କୁ ଦେବା ପାଇଁ ନିଷ୍ପତ୍ତି ବି ନେଇଛନ୍ତି। ତେବେ କେମିତିଆ ପରିବେଶ ରହିଛି, ସାଜସଜ୍ଜା କେମିତିଆ ଚାଲିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକର ବିଡ଼ାନାସୀ ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେତେବେଳେ ପାର୍ବଣର ଋତୁ କଥା ଆସେ ପ୍ରଥମେ ମନକୁ ଆସେ 52 ବଜାର 53 ଗଳିର କଥା, କାରଣ ସବୁ ପର୍ବକୁ ଧୁମଧାମରେ ପାଳନ କରାଯାଏ କଟକରେ। ଦୁର୍ଗା ପୂଜାକୁ ବା କେମିତି ବାଦ ଦିଆଯାଇପାରେ, ପ୍ରମୁଖ ପୂଜା ରହିଛି। କେମିତି ଆପଣ ପରିବେଶ ଦେଖୁଛନ୍ତି, ଉତ୍ସାହ କେମିତି ରହୁଛନ୍ତି, ବିଶେଷ ଭାବରେ ଯେହେତୁ ପାଗ ବର୍ତ୍ତମାନ ଶୁଖିଲା ହେଇଯାଇଛି?
ଜାଗୃତି, ଯାହା ଆପଣ ସୂଚନା ରଖୁଥିଲେ, ବାତ୍ୟା ନିଶ୍ଚିତ ଭାବରେ ଆନ୍ଦୋଳିତ କରିଛି ଲୋକଙ୍କ ମନକୁ, ପୂଜା କମିଟିର କର୍ମକର୍ତ୍ତାମାନଙ୍କର ମନକୁ। କିଛି ପରିମାଣରେ ମନ ସମସ୍ତଙ୍କର ଊଣା ରହିଛି। ତେବେ ଏଇ ଯେଉଁ ପାରମ୍ପରିକ ରୀତିନୀତି ପ୍ରଥା ରହିଛି ଦୁର୍ଗା ପୂଜାର, ତାକୁ ଆଗେଇ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରସ୍ତୁତି ଆମେ କହିପାରିବା। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ, ପିଲାମାନେ ଲାଗିଛନ୍ତି କାମରେ। ସ୍ଥାନୀୟ ପିଲାମାନେ ମଧ୍ୟ ଶିଳ୍ପୀ କାରିଗରମାନଙ୍କ ସହିତ ଏକାଠି ହେଇଛନ୍ତି, କାମରେ ଲାଗିଛନ୍ତି। ବିଡ଼ାନାସୀ ଦୁର୍ଗା ପୂଜା ମଣ୍ଡପରେ ଏବେ ଆମେ ଅଛୁ ଏବଂ ପ୍ରସ୍ତୁତି ଗୋଟେ ପ୍ରକାରର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା। ମାଙ୍କର ସାଜସଜ୍ଜା ସମେତ ମଣ୍ଡପ ଭିତରର ଯେଉଁ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି ସେ ସବୁ ସରିଛି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ର ତାଲିକାରେ ସାମିଲ ହେବାକୁ ଯାଉଛି ଏହି ପୂଜା କମିଟି। ସେ ସମ୍ପର୍କରେ ଆମେ ଟିକେ ଅଧିକ ସୂଚନା ନେବା, ପ୍ରସ୍ତୁତି କେମିତି ଚାଲିଛି ଜାଣିବା। ଟିକେ ସୂଚନା ଦେବେ କେମିତି କ'ଣ ପ୍ରସ୍ତୁତି ଏବେ ଚାଲିଛି ପୂଜା ମଣ୍ଡପରେ, ଆଉ ଚାନ୍ଦି ଏଥର ଆପଣ ଆରମ୍ଭ କରିଛନ୍ତି, ଏଥର ପୁରା ଚାନ୍ଦି ଦେଖିବାକୁ ମିଳିବ ପୂର୍ଣ୍ଣାଙ୍ଗ ଭାବରେ ନା ଆଂଶିକ?
ଆଜ୍ଞା, ଆମର ଏଇଟା 70 କିଲୋ ଚାନ୍ଦି ଏ ବର୍ଷ ଲାଗିବାର ଯୋଜନା ଅଛି, ଲାଗିବ ମଧ୍ୟ। ଆର ବର୍ଷକୁ ଆମର କମ୍ପ୍ଲିଟ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଯାହା ବାକି ରହିବ ତା ଆର ବର୍ଷ, ତା ତେର ବର୍ଷ ଆମେ କମ୍ପ୍ଲିଟ୍ କରିଦେବୁ ବୋଲି ଆମେ ଚିନ୍ତା କରିଛୁ।
ଜାଗୃତି, ସୂଚନା ରଖିବାକୁ ଚାହିଁବି, ଗତ ବର୍ଷ 24ଟି ପୂଜା ମଣ୍ଡପରେ ଆମେ ଚାନ୍ଦି ତାରକସି କାମର ଝଲକ ଦେଖିବାକୁ ପାଇଥିଲେ। ଚାନ୍ଦି ମେଢ଼ର ସଂଖ୍ୟା 24 ଥିଲା। ଚଳିତ ବର୍ଷ ଗୋଟିଏ ଦୁଇଟି ପୂଜା ମଣ୍ଡପରେ ଏ ସଂଖ୍ୟା ଆଉ ଟିକେ ଆଗକୁ ବଢ଼ିବ। ଟିକେ ସୂଚନା ଦେବେ, ଆମ ସହିତ ଅଛନ୍ତି ପୂଜା ମଣ୍ଡପର ଜଣେ ବରିଷ୍ଠ କର୍ମକର୍ତ୍ତା, ଟିକେ ପରିଚୟ ଦେବେ ଆଉ କହିବେ କ'ଣ ରହିଛି ଏ ମଣ୍ଡପର ରୀତିନୀତି, ବିଶେଷ ପରମ୍ପରା।
ମୋ ନାଁ ରବୀନ୍ଦ୍ର ବେହେରା। ଆମର ପ୍ରାୟ 77 78 ବର୍ଷର ଏ ମଣ୍ଡପ। ହର ପାର୍ବତୀ ହେଉଥିଲେ, ତାପରେ 32 33 ବର୍ଷ ହେଲା ଦୁର୍ଗା ହେଉଛନ୍ତି। ଆମର ଏ ବର୍ଷ ଚାନ୍ଦି 70 କିଲୋ ପାଖାପାଖି ମେଢ଼ରେ ଦିଆହେଉଛି। ବାକି ତିକ ଯାହା ହେବ ଆର ବର୍ଷ ହେବ। କିନ୍ତୁ ବାତ୍ୟା ସକାଶେ ଆମେ ପ୍ରଶାସନ ବିଶେଷ କରି ଦୁର୍ଗାର କରିବୁନୁ। କାଳି ବେଳକୁ କ'ଣ ହେବ କହିହେଉନି। ଆଉ ଏମିତିରେ ଆମର ଚାଲିଛି। ଆଉ
ତେବେ ସାଧା ସିଧା ଭାବରେ ଏଥର ପୂଜା ପାଳନ କରିବେ ଆପଣମାନେ ବାତ୍ୟା ପାଇଁ?
ହଁ, ବାତ୍ୟା ପାଇଁ ପୂଜା ନିଶ୍ଚିନ୍ତ ହେବ, କିନ୍ତୁ ପ୍ରଶାସନ କ'ଣ ଲାଇଟ୍ ଫାଇଟ୍ କାମ କମ ହେଉଛି। ଆଉ
ଦେଖନ୍ତୁ, ଅନେକ ବିଭାଗରେ ଯେଉଁ ଅନେକ ପର୍ଯ୍ୟାୟରେ ଖର୍ଚ୍ଚ କାଟ କରିବା ପାଇଁ ପୂଜା କମିଟି ମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ବାତ୍ୟା ପାଇଁ ସମସ୍ତଙ୍କର ମନ ଊଣା ରହିଛି ଏବଂ ଆମେ ଯଦି କହିବା ଆସନ୍ତାକାଲି ମହାଷଷ୍ଠୀ ରହିଛି, ବିଲ୍ୱବରଣ ରହିଛି ମା ଦେବୀ ଦୁର୍ଗାଙ୍କର ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜାବିଧି ଆସନ୍ତାକାଲିଠାରୁ ଆରମ୍ଭ ହେବ, ଦଶମୀ ପର୍ଯ୍ୟନ୍ତ ଲାଗି ରହିବ ବିଭିନ୍ନ ପୂଜା ଏବଂ ରୀତିନୀତି। ଏବଂ ଆମେ ଯଦି କହିବା କଟକ ସହରର 160 ପାଖାପାଖି ପୂଜା ମଣ୍ଡପରେ ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଟିକେ କାମ ଧିମେଇ ଯାଇଥିଲା, ଅନେକ କାମକୁ ସ୍ଥଗିତ ରଖାଯାଇଥିଲା। ବାହ୍ୟ ସାଜସଜ୍ଜା କଥା ଯଦି ଆମେ କହିବା, ଯେତେବେଳେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା ସାରା ରାଜ୍ୟରେ ଏବଂ ବନ୍ୟାକୁ ନେଇ ଲୋକମାନେ ଚିନ୍ତାରେ ରହିଲେ, କଟକ ସହରରେ ମଧ୍ୟ ପୂଜା ମଣ୍ଡପ ଗୁଡ଼ିକ ସେହି ସମୟରେ ନିଜର କାମକୁ ବନ୍ଦ ରଖିଲେ। ଏଇ 2 ଦିନ ତଳର କଥା ଯଦି ଆମେ କହିବା ଏବଂ ତାକୁ ନେଇ ଚିନ୍ତାରେ ମଧ୍ୟ ଥିଲେ। ତେବେ ଭଲ ଖବର, ବଡ଼ ଖବର ହେଉଛି ଆଜି କଟକବାସୀଙ୍କ ପାଇଁ, ଆଜି ଟିକେ ପାଗ ଫିଟିଛି, ଖରା ଆଜି ଦେଖିବାକୁ ପାଇଛନ୍ତି କଟକବାସୀ, ଯେଉଁଟା ଗୋଟେ ଭଲ ସୂଚନା।
ତେବେ ଆମେ ଆଶା
କାହିଁକି?